ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ସିଟି ଆଉ ବିଇଡି ରିଲେଟେଡ୍ ଭିଡ଼ିଓଟିଏ। ଏ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବା ପାଇଁ ଯାଉଛି, ଦେଖନ୍ତୁ, ସିଟି ଆଉ ବିଇଡି 2018 ପାଇଁ କଟ୍ ଅଫ୍ ମାର୍କ କେତେ ଥିଲା। ଓକେ, ଦେଖନ୍ତୁ, ପୂର୍ବ ବର୍ଷ ସିଟି ବିଇଡି ପାଇଁ ଚାରିଥର ସିଲେକ୍ସନ୍ ହେଇଥିଲା। ଓକେ, ତ ସେଥିରେ ଚାରିଥର ମେରିଟ୍ ଲିଷ୍ଟ ବି ଆସିଥିଲା ପିଲାମାନଙ୍କ ପାଇଁ। ତ ଏଥିରେ ପ୍ରଥମେ ଆସିଥିଲା, ସେକେଣ୍ଡ, ଥାର୍ଡ଼, ତାପରେ ଲାଷ୍ଟରେ ଫୋର୍ଥ ସିଲେକ୍ସନ୍ ବି ଏଥିରେ ହେଇଥିଲା। ଓକେ, ତ ଏଥିରେ ଆମେ ସେସବୁ ଡିଟେଲ୍ସ ଜାଣିବା। ଆଉ ଦେଖନ୍ତୁ, ଆପଣ ଯଦି ଏପର୍ଯ୍ୟନ୍ତ ଜାଣିନାହାନ୍ତି ସେ କଟ୍ ଅଫ୍ କେତେ ଯାଇଥିଲା, ନିହାତି ଆପଣ ଏ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ଦେଖନ୍ତୁ, ଆପଣମାନେ ପୂର୍ବ ବର୍ଷର କଟ୍ ଅଫ୍ ଦେଖିଲେ ଆପଣ ଜାଣିପାରିବେ କି ହଁ, ଏଇ ଏତିକି କଟ୍ ଅଫ୍ ଯାଉଛି, ତ ମୋତେ ବି ସେଇ ଲେଭେଲରେ ପଢ଼ାପଢ଼ି କରିବା ପାଇଁ ପଡ଼ିବ। ଓକେ, ଯାହାଫଳରେ ଆପଣମାନେ ବି ଗୋଟେ ଗୋଟେ ସିଟ୍ ପାଇପାରିବେ ଆଉ ସିଟି କିମ୍ବା ବିଇଡ଼ିରେ। ତା ସହିତ ଏଥିରେ ମୁଁ ଆପଣଙ୍କୁ କହିବି, ଯେଉଁ ଫୋର୍ଥ ସିଲେକ୍ସନ୍ ହେଇଥିଲା, ସିଟି ପାଇଁ କେତେ ଜଣ ସିଲେକ୍ସନ୍ ହେଇଥିଲେ ଫୋର୍ଥ ସିଲେକ୍ସନ୍ରେ, ଆଉ ବିଇଡ଼ି ପାଇଁ ବି କେତେ ଜଣ ହେଇଥିଲେ କହିବି ସେ କଥା। ତ ସେଥିପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆମ ଚ୍ୟାନେଲକୁ। ତା ସହିତ ଯଦି ଆପଣମାନେ ସିଟି ବିଇଡ଼ି ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମ ସହିତ ଜଡ଼ିତ ରୁହନ୍ତୁ, କାହିଁକିନା ଆମେ ପ୍ରତ୍ୟେକ ଦିନ ସିଟି ଆଉ ବିଇଡ଼ି ପାଇଁ ଲାଇଭ୍ କ୍ଲାସ୍ ନେଇକି ଆସୁଛୁ ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ତ ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ ଫ୍ରେଣ୍ଡସ୍, ପ୍ରଥମେ ଆମେ ଦେଖିନେବା ବିଇଡ଼ିରେ ଯେଉଁ କଟ୍ ଅଫ୍ ଆସିଥିଲା ଫୋର୍ଥ ସିଲେକ୍ସନ୍ ପାଇଁ, ତ ତାହା କେତେ ଥିଲା। ଇଏ ଦେଖନ୍ତୁ, 2018ର, 2018ରୁ 20 ଯେଉଁ କୋର୍ସ ହେଇଥିଲା, ତ ସେଥିପାଇଁ ଆସିଥିଲା। ଇଏ ଦେଖନ୍ତୁ, ୟୁଆର୍ ମାନଙ୍କ ପାଇଁ ଓଡ଼ିଆ ଅନର୍ସ ଯେଉଁମାନେ ରଖିଥିଲେ ତାଙ୍କର ହେଇଥିଲା 39.75। ତ ଏଥିରେ ଆପଣ ଇଂଲିଶ ଅନର୍ସ ଦେଖିବେ 43.50, ଓକେ, ବା 43.50। ତାପରେ ଅଦର୍ସ ଆର୍ଟ୍ସ ମାନଙ୍କ ପାଇଁ ହେଇଥିଲା 50। PCM ଯେଉଁମାନଙ୍କର ସାଇନ୍ସ, ତ ତାଙ୍କ ପାଇଁ ଥିଲା 46.50। ଅଦର ସାଇନ୍ସ ପିଲାମାନଙ୍କ ପାଇଁ ଥିଲା 42। ଏଥିରେ ଯଦି ଆମେ ଦେଖିବା SC category ପାଇଁ, ତ ଏଥିରେ ତାଙ୍କର କିଛି ବି ସିଲେକ୍ସନ୍ ହେଇନଥିଲା ଫୋର୍ଥ ସିଲେକ୍ସନ୍ରେ ବା ଫୋର୍ଥ ସିଲେକ୍ସନ୍ରେ। ଓକେ, ତ ସିଟ୍ ନଥିଲା ସେତେବେଳକୁ। ତାପରେ ଦେଖନ୍ତୁ, ଏଥିରେ ରହିଛି ଇଂଲିଶ ଅନର୍ସ, ଏମାନଙ୍କ ପାଇଁ 35.50। ତାପରେ ଏଥିରେ ଅଦର ଆର୍ଟ୍ସ ପାଇଁ ବି ନଥିଲା। ତା ସହିତ ଏଥିରେ PCM ପାଇଁ ଦେଖନ୍ତୁ 36 ପଏଣ୍ଟ ଏତିକି ସମଥିଙ୍ଗ ଥିଲା, ଆଉ ଅଦର ସାଇନ୍ସ ପାଇଁ ଥିଲା ଦେଖନ୍ତୁ 33। ଓକେ, ଏଭଳି ଥିଲା। ଯଦି ଆମେ ଦେଖିବା ST ପାଇଁ ବି ସେମିତି ବହୁତ କମ୍ ଯାଇଥିଲା, 27.25। ଓକେ, ଓଡ଼ିଆ ଅନର୍ସ ପିଲାମାନଙ୍କ ପାଇଁ, ଆଉ ୟାଙ୍କ ପାଇଁ ସିଟ୍ ନଥିଲା, ୟାଙ୍କ ପାଇଁ ବି ନଥିଲା। ତାପରେ ଏଥିରେ ଦେଖନ୍ତୁ PCM 25। Okay, ସାଇନ୍ସର ବହୁତ କମ୍ ଯାଇଥିଲା ପୂର୍ବ ବର୍ଷ। ତାପରେ ଅଦର ସାଇନ୍ସ ମାନଙ୍କ ପାଇଁ ଦେଖନ୍ତୁ 24.75। ତାପରେ SCBCର ଏମିତି କିଛି ନଥିଲା। ତାପରେ ଏପଟେ ଇଂଲିଶ ପାଇଁ ଏଥିରେ ଦେଖି ନିଅନ୍ତୁ, ଯେଉଁଟାକି 43.25। ଓକେ, ଇଏ ଥିଲା ଫୋର୍ଥ ସିଲେକ୍ସନ୍, ଯେଉଁଟାକି ଲାଷ୍ଟ ସିଲେକ୍ସନ୍। ଓକେ, ଆଉ ଏସବୁ ଦେଖନ୍ତୁ, ଯେଉଁଗୁଡ଼ିକ ସବୁ ବ୍ଲାଙ୍କ ରହିଛି, ଏଗୁଡ଼ିକ ସବୁ ତା ପୂର୍ବରୁ, ଏ ଫୋର୍ଥ ସିଲେକ୍ସନ୍ ପୂର୍ବରୁ ଥାର୍ଡ଼ ସିଲେକ୍ସନ୍ରେ ଯାହା ବି ଆସିଥିଲା ପିଲାମାନଙ୍କର ନେମ୍, ସେଥିରେ ସେମାନେ ଅଲରେଡ଼ି ଆଡ଼ମିସନ୍ ହେଇସାରିଥିଲେ, ତ ସେଥିପାଇଁ ଏଗୁଡ଼ିକ ସବୁ ଅଲରେଡ଼ି ରିଜର୍ଭ ସରିଥିଲା। ଓକେ, ବଟ୍ ଯେଉଁଠି ସବୁ ଫାଙ୍କା ଥିଲା ଏଇସବୁ କ୍ୟାଟାଗୋରୀ ଗୁଡ଼ିକ, ତ ସେଥିପାଇଁ ତାଙ୍କ ପାଇଁ ପୁଣି ଫୋର୍ଥ ସିଲେକ୍ସନ୍ରେ ତାହା ଆସିଥିଲା କଟଅଫ୍। ଓକେ, ତ ଇଏ ଥିଲା, ଆମେ ଦେଖିଲୁ କଟଅଫ୍ ଏମିତି ଥିଲା ବିଇଡ଼ି ପିଲାମାନଙ୍କ ପାଇଁ। ଏବେ ଆମେ ଦେଖିନେବା ଫୋର୍ଥ ସିଲେକ୍ସନ୍ରେ କେତେ ଜଣ ପିଲାଙ୍କର ନେମ୍ ଆସିଥିଲା। ଓକେ, ତ ଇଏ ଦେଖନ୍ତୁ, ଇଏ ହେଲା ବିଇଡ଼ି ପିଲାମାନଙ୍କ ପାଇଁ ମେରିଟ୍ ଲିଷ୍ଟ ଫୋର୍ଥ ସିଲେକ୍ସନ୍ରେ ଯାହା ବି ଆସିଥିଲା। ତ ଏଥିରେ ଯଦି ଆମେ ଦେଖିଦେବା ଟୋଟାଲ୍ ଦେଖନ୍ତୁ, 36 ଜଣଙ୍କର ଏଥିରେ ଫୋର୍ଥ ସିଲେକ୍ସନ୍ରେ ବି ନେମ୍ ରହିଥିଲା। ଓକେ, ଆପଣ ଜାଣିଛନ୍ତି 2000ଟି ଟୋଟାଲ୍ ସିଟ୍ ରହିଛି। ଓକେ, ତ ସେଥିମଧ୍ୟରୁ ପ୍ରଥମ selection, second selection, third selection, fourth selection ବି ଏଥିରେ ଆସିଥିଲା, ଯେଉଁଟାକି 36 ଜଣ ପିଲାଙ୍କୁ ସିଏ ପୁଣି ମେରିଟ୍ ଲିଷ୍ଟ ପଠାଇଥିଲେ। ଓକେ, ତାପରେ ଏବେ ଆମେ ଦେଖିନେବା ସିଟି ପିଲାମାନଙ୍କ ପାଇଁ କଟଅଫ୍ କେତେ ହେଇଥିଲା ଆଉ କେତେ ପିଲା ସିଲେକ୍ସନ୍ ହେଇଥିଲେ। ତ ଦେଖନ୍ତୁ, ସିଟି ପିଲାମାନଙ୍କ ପାଇଁ ବହୁତ କମ୍ ବି କଟଅଫ୍ ଯାଇଥିଲା। 90 ମାର୍କର ସିଟି ବିଇଡ଼ି ଏକ୍ଜାମ୍ ହେଇଥିଲା ଫୁଲ୍ ମାର୍କ। ଓକେ, ଇଏ ଦେଖନ୍ତୁ 2018 2020। ତ ଇଏ ୟୁଆର୍ ମାନଙ୍କ ପାଇଁ ଦେଖନ୍ତୁ, ସାଇନ୍ସର 44.25, ଆର୍ଟ୍ସ ପାଇଁ ଯାଇଥିଲା ଏଥିରେ 38.75। SC ଯଦି ତାଙ୍କ କାଟାଗୋରୀ ଦେଖିବା, ତ ଏଥିରେ ସାଇନ୍ସ ପିଲାମାନଙ୍କ ପାଇଁ 34 ଆଉ ଆର୍ଟ୍ସ ପାଇଁ 33.50। ଦେନ୍ ST ରହିଛି ଏଥିରେ ଦେଖନ୍ତୁ, ବହୁତ କମ୍ ଏସ୍ଟିର ଯାଇଛି, ସାଇନ୍ସ ପାଇଁ 20 ଯାଇଥିଲା, ଆଉ ଏଥିରେ ଆର୍ଟ୍ସ ପିଲାମାନଙ୍କ ପାଇଁ 25.25 ଥିଲା। ଆଉ SCBC ଯଦି ଆମେ ଦେଖିବା, ଏଥିରେ 44.25 ଥିଲା। ତାପରେ ଏପଟେ ଆର୍ଟ୍ସ ପିଲାମାନଙ୍କ ପାଇଁ 38.75 ହିଁ ଥିଲା। ଏସବୁ ଥିଲା ଫୋର୍ଥ ସିଲେକ୍ସନ୍, ଯେଉଁଟାକି ଲାଷ୍ଟ ସିଲେକ୍ସନ୍ର ଏସବୁ କଟଅଫ୍। ଓକେ, ଆଉ ଯଦି ଆପଣ ଚାହିଁବେ ତଳ ଗୁଡ଼ିକ ବି ଦେଖିପାରିବେ। ବଟ୍ ଏଥିରେ ଗୋଟେ କ୍ୱେଶ୍ଚନ୍ ଆସୁଛି, କେତେ ପିଲା ଲାଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ ହେଇଛନ୍ତି? ଓକେ, ତ ତାହା ଯଦି ଆମେ ଦେଖିବା, ତ ଏଥିରେ ମୁଁ ଆପଣଙ୍କୁ ତାହା ବି ଦେଖେଇ ଦେଉଛି। ଓକେ, ତ ଇଏ ଦେଖନ୍ତୁ, ଇଏ ଟୋଟାଲ୍ କେତେ ପିଲା ଆଡ଼ମିସନ୍ ହେଇଛନ୍ତି, ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଓକେ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ ସିଟି ଏକ୍ଜାମ୍ ପାଇଁ ଟୋଟାଲ୍ ସିଟ୍ କେତେ ରହିଛି, 6500ଟି। ତ ସେ ମଧ୍ୟରୁ ଦେଖନ୍ତୁ, ବହୁତ ପିଲା ବି ଆଡ଼ମିସନ୍ ଅଲରେଡ଼ି ହୋଇସାରିଥିଲେ ଯେତେବେଳେ ଫୋର୍ଥ ସିଲେକ୍ସନ୍ ଆସିଥିଲା। ଓକେ, ଆଉ କେତେ ପିଲାଙ୍କର ନେମ୍ ଆସିଥିଲା ଦେଖନ୍ତୁ, ଫୋର୍ଥ ସିଲେକ୍ସନ୍ରେ 157 ଜଣଙ୍କର ନେମ୍ ଆସିଥିଲା, ଲାଷ୍ଟ ସିଲେକ୍ସନ୍ ଯେଉଁଟା ଥିଲା। ଓକେ, ତ ବାସ୍ ଏହା ହିଁ ଥିଲା ଆପଣମାନଙ୍କ ପାଇଁ। ତ ଆପଣମାନେ କଟଅଫ୍ ଜାଣିପାରିଲେ ସିଟି ବିଇଡ଼ି ପାଇଁ କେତେ ହେଇଥିଲା କଟଅଫ୍। ଓକେ, ତ ସେଇ ଅନୁସାରେ ଆପଣମାନେ ପଢ଼ାପଢ଼ି କରନ୍ତୁ, ନିହାତି ଆପଣମାନେ ଗୋଟେ ଗୋଟେ ସିଟ୍ ପାଇପାରିବେ। ଓକେ, ତ ଏହା ହିଁ ବାସ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଓକେ, ମାନେ ଆପଣମାନେ ପରିଶ୍ରମ କରନ୍ତୁ, ପରିଶ୍ରମର ଫଳ ମିଠା ହିଁ ହେଇଥାଏ।
ତ ଫ୍ରେଣ୍ଡସ୍, ବାସ୍ ଏହା ହିଁ ଥିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। Thank you for watching.